ରଥଯାତ୍ରା ଲାଗି ତ ଭଲ ଲାଗୁଛେ ବହୁତ। ଜଗନ୍ନାଥ ଦର୍ଶନ କରବାର୍ ଲାଗି ଆସିଛୁଁ, ଆଉ ଭିଡ଼ ହେଲେ ବି ବହୁତ ଖୁସି ଲାଗୁଛେ।
କୋଉଠୁ ଆସିଛନ୍ତି?
ଆମେ ସୋନପୁରରୁ ଆସିଛୁ।
ଜଗନ୍ନାଥଙ୍କ ପାଖରେ କ'ଣ ରହିଛି ଆପଣଙ୍କର?
ହଁ, ଆମର ତ ବହୁତ ଦିନୁ ଦେଖବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ନାଇଁ ହଉଥାଇ, ଭଗବାନଙ୍କର ଦୌଡ଼ି ହେତେ ଲାଗଲା, ଭଗବାନ ଆଣିଲେ, ଆମେ ଦର୍ଶନ କରବାର୍ ଲାଗି ଆଇଛୁ ଏଟା।
କେତେ ପରିବାର ଆସିଛନ୍ତି?
ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ। ହଁ।
ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀ ବହୁତ ଲୋକ ଆସିଛନ୍ତି।
ହଁ।
କ'ଣ କହିବେ, ଏତେ ମାତ୍ରା ଲୋକଙ୍କୁ ଦେଖି ଆପଣଙ୍କର କ'ଣ ରହିବ?
ହଁ, ବହୁତ ଖୁସି ଲାଗୁଛି ଦେଖବାର୍ ଲାଗି। ଭଗବାନ ତ ଆମର ଦୁଃଖ ବି ଶୁନିଛନ୍, ସେଥିର୍ଲାଗି ଆମକୁ ବହୁତ ଭଲ ଲାଗୁଛେ, ଦେଖି ଆଇଛୁ ହେଥିର୍ଲାଗି।
ଏତେ ମାତ୍ରାରେ ଲୋକ ଗହଳି ଅଛି, ପାଣି ବ୍ୟବସ୍ଥା କରାହେଇଛି, ସବୁ ବ୍ୟବସ୍ଥା କରାହେଇଛି।
ସବୁ ତ ଖୁସି ଲାଗୁଛି। ରଥଯାତ୍ରା ଲାଗି ତ ଭଲ ଲାଗୁଛେ ବହୁତ। ଜଗନ୍ନାଥ ଦର୍ଶନ କରବାର୍ ଲାଗି ଆସିଛୁଁ, ଆଉ ଭିଡ଼ ହେଲେ ବି ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ ସୋନପୁରରୁ ଆସିଛୁ।
ଜଗନ୍ନାଥଙ୍କ ପାଖରେ କ'ଣ ରହିଛି ଆପଣଙ୍କର?
ହଁ, ଆମର ତ ବହୁତ ଦିନୁ ଦେଖବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ନାଇଁ ହଉଥାଇ, ଭଗବାନଙ୍କର ଦୌଡ଼ି ହେତେ ଲାଗଲା, ଭଗବାନ ଆଣିଲେ, ଆମେ ଦର୍ଶନ କରବାର୍ ଲାଗି ଆଇଛୁ ଏଟା।
କେତେ ପରିବାର ଆସିଛନ୍ତି?
ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ। ହଁ।
ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀ ବହୁତ ଲୋକ ଆସିଛନ୍ତି।
ହଁ।
କ'ଣ କହିବେ, ଏତେ ମାତ୍ରା ଲୋକଙ୍କୁ ଦେଖି ଆପଣଙ୍କର କ'ଣ ରହିବ?
ହଁ, ବହୁତ ଖୁସି ଲାଗୁଛି ଦେଖବାର୍ ଲାଗି। ଭଗବାନ ତ ଆମର ଦୁଃଖ ବି ଶୁନିଛନ୍, ସେଥିର୍ଲାଗି ଆମକୁ ବହୁତ ଭଲ ଲାଗୁଛେ, ଦେଖି ଆଇଛୁ ହେଥିର୍ଲାଗି।
ଏତେ ମାତ୍ରାରେ ଲୋକ ଗହଳି ଅଛି, ପାଣି ବ୍ୟବସ୍ଥା କରାହେଇଛି, ସବୁ ବ୍ୟବସ୍ଥା କରାହେଇଛି।
ସବୁ ତ ଖୁସି ଲାଗୁଛି। ରଥଯାତ୍ରା ଲାଗି ତ ଭଲ ଲାଗୁଛେ ବହୁତ। ଜଗନ୍ନାଥ ଦର୍ଶନ କରବାର୍ ଲାଗି ଆସିଛୁଁ, ଆଉ ଭିଡ଼ ହେଲେ ବି ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ ସୋନପୁରରୁ ଆସିଛୁ।
ଜଗନ୍ନାଥଙ୍କ ପାଖରେ କ'ଣ ରହିଛି ଆପଣଙ୍କର?
ହଁ, ଆମର ତ ବହୁତ ଦିନୁ ଦେଖବାର ଇଚ୍ଛା ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ନାଇଁ ହଉଥାଇ, ଭଗବାନଙ୍କର ଦୌଡ଼ି ହେତେ ଲାଗଲା, ଭଗବାନ ଆଣିଲେ, ଆମେ ଦର୍ଶନ କରବାର୍ ଲାଗି ଆଇଛୁ ଏଟା।
କେତେ ପରିବାର ଆସିଛନ୍ତି?
ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ। ହଁ।
ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀ ବହୁତ ଲୋକ ଆସିଛନ୍ତି।
ହଁ।
କ'ଣ କହିବେ, ଏତେ ମାତ୍ରା ଲୋକଙ୍କୁ ଦେଖି ଆପଣଙ୍କର କ'ଣ ରହିବ?
ହଁ, ବହୁତ ଖୁସି ଲାଗୁଛି ଦେଖବାର୍ ଲାଗି। ଭଗବାନ ତ ଆମର ଦୁଃଖ ବି ଶୁନିଛନ୍, ସେଥିର୍ଲାଗି ଆମକୁ ବହୁତ ଭଲ ଲାଗୁଛେ, ଦେଖି ଆଇଛୁ ହେଥିର୍ଲାଗି।
ଏତେ ମାତ୍ରାରେ ଲୋକ ଗହଳି ଅଛି, ପାଣି ବ୍ୟବସ୍ଥା କରାହେଇଛି, ସବୁ ବ୍ୟବସ୍ଥା କରାହେଇଛି।
ସବୁ ତ ଖୁସି ଲାଗୁଛି।